ପାଣି ଘେରରେ ଗାଁ ଅଛି ଏବଂ ଏଯାଏ ସରକାରୀ କିଛି ଜିନିଷ ପହଞ୍ଚି ପାରିନାହିଁ। ରିଲିଫ ସାମଗ୍ରୀ କଥା ଏବଂ ବିଭିନ୍ନ ପ୍ରକାର ସହଯୋଗ, ଘର ଗୁଡ଼ାଏ ଲୋକଙ୍କର ଭାଙ୍ଗି ଯାଇଛି, ମାଟି ଘର ଗୁଡ଼ାକ, ତାଙ୍କୁ ପାଲ ଦେବା କଥା, ପାଲ ବି ଦିଆଯାଏ। ଆଜି ଆମ ପ୍ରଦେଶ କଂଗ୍ରେସ କମିଟି ତରଫରୁ AICC ସହାୟତାରେ, ରାହୁଲ ଗାନ୍ଧୀଙ୍କର ସହାୟତାରେ ଆମେ କିଛି ରିଲିଫ ସାମଗ୍ରୀ ଯୋଗାଣ କରୁଛୁ, ଯେଉଁଟା ଆଣିକି ଗାଁରେ ଦେଉଛୁ ଏବଂ ପାଲ ମଧ୍ୟ ଆଣିଛୁ। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ, ତାଙ୍କୁ ବଡ଼ ସାଇଜର ପାଲ ଆମେ ଆଣିକି ଦେଉଛୁ, ତାଙ୍କର ଘରେ ଯେମିତି ରହିପାରିବେ।
ଏକ ସ୍ଥାୟୀ ସମସ୍ୟା ତ ସରକାର କିଛି କରିପାରୁନାହାନ୍ତି। ବନ୍ୟାର ସ୍ଥାୟୀ ସମାଧାନ କିଛି ହେଇପାରୁନି।
ବନ୍ୟା ପାଇଁ ସ୍ଥାୟୀ ପ୍ରତିକାର କରିବା ପାଇଁ ବହୁତ କିଛି ଜିନିଷ କରିବାକୁ ପଡ଼ିବ। ଉପର ମୁଣ୍ଡରେ ବର୍ଷା ହେଉଛି, ତାର ପୂର୍ବରୁ ଲୋକମାନଙ୍କୁ କହିବାକୁ ପଡ଼ିବ। ସରକାର ଜାଣିଥିଲେ ଉପର ମୁଣ୍ଡରେ ବର୍ଷା ହେବ, ଯେମିତି କେଉଁଝର ଅଞ୍ଚଳରେ, ଝାଡ଼ଖଣ୍ଡରେ, ଛତିଶଗଡ଼ରେ ସେଠି ବର୍ଷା ହେଲା, ଆମ ଏଠି ନଈ ଗୁଡ଼ାକ ଭରିବ, ମୁହାଣ ଗୁଡ଼ାକ ଭରିବ, ସେ କଥା ସରକାର ବାରମ୍ବାର କରି ବୁଦ୍ଧି ଦିଶୁନାହିଁ। ବନ୍ୟା ପ୍ରସ୍ତୁତି ଗୋଟେ ବନ୍ୟା ପୂର୍ବରୁ ସବୁବେଳେ 24 ଘଣ୍ଟା ଆଲର୍ଟ ହେଇକି ଥିବାର ଅଛି, ଯୋଉଟା ଏଥର କିଛି ଜଣା ପଡ଼ିଲା ନାହିଁ। ଲୋକ ଭାସିଗଲେ, ବିଭିନ୍ନ କଥା ହେଇଗଲା। ଏଭଳିଆ ବିପଦ ସମ୍ମୁଖୀନ ହେବା କଥା ନୁହଁ। ସରକାର ଅଛି, ବ୍ୟବସ୍ଥା ଅଛି, ସବୁ ଜିନିଷ ରେଡି ଥିବାର ଅଛି। ଯେତେବେଳେ ଯୋଉ ପ୍ରକାର ବିପଦ ଅଛି, ପ୍ରାକୃତିକ ଦୈବିକ ଅଛି, ସେତେବେଳେ ତାକୁ ସାମ୍ନା କରିବା ପାଇଁ ପ୍ରଶାସନର ସମସ୍ତ କ୍ଷମତା ଥାଏ।
ସାର୍, ସରକାର ଯୋଉ
ପରିଚାଳନା କ୍ଷେତ୍ରରେ ସରକାର ବିଫଳ ହେଲେ କି?
ଆଜି ଆପଣ ଦେଖନ୍ତୁ, ଲୋକ କହୁଛନ୍ତି କିଛି ଆସିଲାନି। ଯୋଉ ବାବୁମାନେ ଆସିଥିଲେ ଏବେ କିଛି ପଠେଇ ନାହାନ୍ତି। ବହୁତ କଷ୍ଟରେ ଗାଁକୁ ଆସିବାକୁ ପଡ଼ିଲା।
ଗ୍ୟାରେଣ୍ଟି ନେଇକି ଯୋଉ ବର୍ତ୍ତମାନ ଚାଲିଛି।
ବନ୍ୟା କାମରେ।